ଜୟ ଜଗନ୍ନାଥ। ନିଷ୍ଠା ପ୍ରତିଷ୍ଠାର ଭିତ୍ତିଭୂମି ଉପରେ ସେବା ଦଣ୍ଡାୟମାନ। ସେବକ ହେବା ଗୋଟାଏ ସାଧାରଣ କଥା ନୁହେଁ। ବକ ଯେମିତି ମୀନକୁ ଧ୍ୟାନ କରିଥାଏ, ସେମିତି ପ୍ରଭୁଙ୍କ ପ୍ରତି ମନ, ଧ୍ୟାନ, ଜ୍ଞାନ ଯେ ଦିଏ, ସିଏ ହେଉଛି ସେବକ। ବର୍ତ୍ତମାନର ଯେଉଁ ପ୍ରସ୍ତୁତି କେମିତି ଚାଲିଛି, ସେ ସମ୍ପର୍କରେ ଆପଣମାନଙ୍କୁ ବିଶଦ ଭାବରେ ଜଣାଇବେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବୀଣ ଗବେଷକ ଡକ୍ଟର ହରିହର କାନୁନଗୋ ମହୋଦୟ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକ୍ଷେତ୍ର ଶ୍ରୀଧାମ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଆଜି ପବିତ୍ର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରାର ନାମ ହେଉଛି ଦେବସ୍ନାନ। ପୂର୍ଣ୍ଣିମା ତିଥିରେ ଐଶାନ୍ୟ କୋଣରେ ଅନୁଷ୍ଠିତ ସ୍ନାନବେଦୀରେ ମହାପ୍ରଭୁ ଯେଉଁ ଚତୁର୍ଦ୍ଧା ବିଗ୍ରହ ଆଜି ସ୍ନାନ କରୁଥିବାରୁ ଇଏ ସ୍ନାନ ହେଉଛି ଦେବସ୍ନାନ ଯାତ୍ରା। କେହି କେହି ଏହାକୁ ମହାସ୍ନାନ ଯାତ୍ରା ବୋଲି କହନ୍ତି, କାରଣ 108 ଗରା ଯେଉଁ ସ୍ୱର୍ଣ୍ଣ କଳସୀ, ଯଦିଓ ମାଟିରେ ନିର୍ମିତ ଘଟ, କିନ୍ତୁ ସ୍ୱର୍ଣ୍ଣ କଳ ତାଙ୍କର ସବୁ ମହାନ ମୂଲ୍ୟବାନ। ଯେହେତୁ ସେ ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ଏ କଳିଯୁଗର ରକ୍ଷାକର୍ତ୍ତା, କଳିଯୁଗର ନିୟନ୍ତା, ସେହି ଆଜି ଆସୁଛନ୍ତି ସ୍ନାନବେଦୀକୁ, ମହାସ୍ନାନ କରିବେ। ପ୍ରତ୍ୟେକ ଦିନ ତ ଶ୍ରୀମନ୍ଦିର ରତ୍ନବେଦୀରେ ମହାପ୍ରଭୁମାନେ ସ୍ନାନ କରନ୍ତି, ତା ହେଉଛି ବିମ୍ବ ସ୍ନାନ। ପ୍ରତିଦିନ ସ୍ନାନ ଯେଉଁ ଆମେ ସାଧାରଣ ମଣିଷ ଭାବରେ ଯେମିତି ଗାଧୁଆ ଘର ଭିତରେ ସ୍ନାନ କରୁ, ମହାପ୍ରଭୁ ମଧ୍ୟ ରତ୍ନବେଦୀ ଉପରେ ସେ ବିମ୍ବ ସ୍ନାନ କରନ୍ତି, ପ୍ରତୀକାତ୍ମକ ସ୍ନାନ, ଦର୍ପଣୀ ସ୍ନାନ। କିନ୍ତୁ ଆଜି ଯେଉଁ ସ୍ନାନ କରିବା ପାଇଁ ମହାପ୍ରଭୁ ଆଜି ଚାରି ଭାଇ ଭଉଣୀ ଆସିଛନ୍ତି ସ୍ନାନ ବେଦୀକୁ, ଇଏ ସ୍ନାନ ଏକ ସ୍ୱତନ୍ତ୍ର ସ୍ନାନ। ଇଏ ସ୍ନାନର ମହିମା, ଏ ସ୍ନାନର ମାହାତ୍ମ୍ୟ, ଏ ସ୍ନାନର ଗୁରୁତ୍ୱ ସବୁ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି। କାଳ କାଳ ଧରି ମାନବୋଚିତ ଲୀଳା କରିବା ପାଇଁ ମହାପ୍ରଭୁଙ୍କର ଆବିର୍ଭାବ। ସତ୍ୟ ଯୁଗରେ ନୃସିଂହନାଥ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରଘୁନାଥ, ଦ୍ୱାପର ଯୁଗରେ କୃଷ୍ଣ ଗୋପୀନାଥ, କଳି ଯୁଗରେ କଳ୍କି ରୂପ ଧରି ଅନୀତି ଅନ୍ୟାୟ ଧର୍ମର ମୂଳୋତ୍ପାଟନ ପାଇଁ ସେ ଯେଉଁ ଜଗତରନାଥ ଜଗନ୍ନାଥ ରୂପରେ, ସେ ଦାରୁ ବ୍ରହ୍ମ ରୂପରେ ଆଜି ବିରାଜମାନ କରିଛନ୍ତି କଳିଯୁଗର ଲୋକଙ୍କୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ, ସେହି ଦେବତା ଆଜି ସ୍ନାନ ବେଦୀରେ ମହାସ୍ନାନ କରିବେ। କେତେ ନା 108 ଗରା ଜଳରେ, ଯେଉଁ 35 33 22 18, ଇଏ 35 ହେଉଛି 5 3 5 8, 33 3 3 6 8 6, 22 2 2 4 8 6 4 8 6 14 4 18। ଏକା ସୁଭଦ୍ରା ମା ଶକ୍ତି ସ୍ୱରୂପିଣୀ, ତାଙ୍କର ହେଉଛି 18 1 8 9, ସିଏ 18, ଇଏ 18, 36 6 3 9। ତେଣୁ ଏଇ ଯେଉଁ ବାଟରେ ହିସାବ କଲେ ଆପଣଙ୍କର ହେଉଛି 108, ଅର୍ଥାତ୍ 9। 9 ଏକ ପରିପୂର୍ଣ୍ଣ ସଂଖ୍ୟା। 108 ଯାହା କହୁଥିଲେ ଆମର ସଞ୍ଜୟ ବାବୁ ଯେ 108 ଜପାମାଳି, ସେ ରୁଦ୍ରାକ୍ଷ ମାଳି ହେଉ, ତୁଳସୀ ମାଳି ହେଉ, ସ୍ଫଟିକ ମାଳି ହେଉ, ଯେକୌଣସି ମାଳି ହେଉ, ଆପଣ ଧାରଣ କରିକିରି ଯେତେବେଳେ ଜପ କରିବେ, ସେଇ ଜପରେ ପୂର୍ଣ୍ଣତା ମିଳିବ, ସିଦ୍ଧି ପ୍ରାପ୍ତି, ଅର୍ଥାତ୍ ଯାହା ମନସ୍କାମନା କରିବେ ତାହା ପୂରଣ ହେବ। ଆଜି ଯେଉଁମାନେ ସ୍ନାନ ବେଦୀରେ ଆଜିନ୍ୟୁଜ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ସମଗ୍ର ଭାରତବର୍ଷ ବିଶ୍ୱବାସୀ ଯେଉଁ ଦର୍ଶନ କରୁଛନ୍ତି, ଆକୁ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ଏଇ ମହାସ୍ନାନ ଯାତ୍ରାର ସୁଫଳ ପାଇପାରିବେ। କାରଣ ଇଏ ହେଉଛନ୍ତି ଭକ୍ତର ଭଗବାନ। ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ଭଗବାନଙ୍କୁ ବିଶ୍ୱାସ ରଖିକିରି ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ଅନୁଭବ କରନ୍ତି, ସେଇମାନେ ହିଁ ତାଙ୍କର କୃପା, ଆଶିଷ, ଆଶୀର୍ବାଦ ଲାଭ କରନ୍ତି। ଇଏ ହେଉଛି ବିଶ୍ୱାସର କଥା। କିନ୍ତୁ କଳିଯୁଗରେ ଏ କଳିହତ ମାନବ ମନରେ ବିଶ୍ୱାସ ନାହିଁ, ଅଛି ଅବିଶ୍ୱାସ, ଅନ୍ଧବିଶ୍ୱାସ। ଯଦି ଅବିଶ୍ୱାସ, ଅନ୍ଧବିଶ୍ୱାସ ଜାରି ରହେ, ତାହେଲେ ଏ କଳିଯୁଗରେ କରୋନା କେବେ ଆମକୁ ଛାଡ଼ିକିରି ଯିବ ନାହିଁ। ଏ କରୋନା ଆସିଛି, ଭଲ ହେଇଛି ନା ଖରାପ ହେଇଛି? ମୁଁ ଭାବୁଛି ଭଲ ହେଇଛି। କାରଣ କରୋନା ଆମକୁ ଯେଉଁ ଶିକ୍ଷା ଦେଉଛି, ଯେଉଁ ଜ୍ଞାନ ଦେଉଛି, ବିଚାର ଶକ୍ତି ଦେଉଛି, ଆମେ ଯେଉଁ ମଣିଷ ଜନ୍ମ ପାଇଛେ, 84 ଲକ୍ଷ ଯୋନି ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ ଆମେ ଠିକ୍ ଭାବରେ ପାଳନ କରୁଛେ ତ? ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ ଗାଡ଼ିରେ ଯାତାୟାତ କରୁଛେ, ଭଲ କଥା କହୁଛେ, କିନ୍ତୁ କାମରେ ଆମେ ଓଲଟା କରୁଛେ। ଉଚ୍ଚାରଣ ଆଚରଣ ଆମର ସମାନ ରହୁନାହିଁ। ତେଣୁ ଫଳ ପାଇବା କେମିତି? ସେଇଥିପାଇଁ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ସନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଯେ ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ସୁଧର୍ମା ସଦା ବସିବ ଯାଜନଗ୍ରଠାର। ତେଣୁ ବଳଭଦ୍ର ବଡ଼ ଠାକୁର ସେ ୟାକୁ ତିଆରି କରିଛନ୍ତି, ସେ ୟାକୁ ସୃଷ୍ଟି କରିଛନ୍ତି। ଯେଉଁ ଚାଇନାର ୱାଙ୍ଗ ସହରରୁ ଆସିଛି ବୋଲି କଥା କୁହାଯାଉଛି, ଏସବୁ ବିଭିନ୍ନ ପରିକଳ୍ପନା, ବିଭିନ୍ନ ପ୍ରକାରର ଚିନ୍ତା ଚେତନା। କିନ୍ତୁ ଏକମାତ୍ର ସତ୍ୟ ଯେ ଭୂତାଣୁ ଆମର ଯେମିତି ହଇଜା ବସନ୍ତ ଆଗେ ହେଉଥିଲା, ବହୁତ ଲୋକ ପୋକମାଛି ପରି ମରୁଥିଲେ। ସେତେବେଳେ ଟିଭି ଚ୍ୟାନେଲ ନଥିଲା, ସେତେବେଳେ ଗଣମାଧ୍ୟମ ନଥିଲା, ସେତେବେଳେ ଏ ପ୍ରକାର ଜାଣିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେତେବେଳେ ଯେଉଁ ପୋକମାଛି ପରି ମରୁଥିଲେ ହଇଜା ବସନ୍ତ ଭଳି ଏକ ମହାମାରୀରେ, ଏ କଳି ଯୁଗରେ ଏକବିଂଶ ଶତାବ୍ଦୀରେ ଏ ଯେଉଁ ମହାମାରୀ ଆସିଛି, ଏ ଆମକୁ ଶିକ୍ଷା ଦେବା ପାଇଁ ଆସିଛି, ଏ ଆମକୁ ଜ୍ଞାନ ଦେବା ପାଇଁ ଆସିଛି। ଏ ଜ୍ଞାନକୁ ଯଦି ଆମେ ବିଚାର କରିକିରି ଯଦି ନିଜକୁ ପରିବର୍ତ୍ତନ ନ କରିବା, ତେବେ ଆମେ ଦୁଃଖ ପାଇବା, କଷ୍ଟ ପାଇବା, ଆକୁ ଅନୁଭବ କରାଯାଇପାରିବ। ତେଣୁ ଏଇ ଅନୁଭବର ବାର୍ତ୍ତା ଦେବା ପାଇଁ ବୋଧହୁଏ ମହାପ୍ରଭୁ ଯେଉଁ ପ୍ରତିବର୍ଷ ସ୍ନାନ ଯାତ୍ରାରେ ଯେଉଁ ସ୍ନାନ ମଣ୍ଡପକୁ ଆସନ୍ତି, ସ୍ନାନବେଦୀକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଯେଉଁ ଆସୁଛନ୍ତି, ମୋର ବନ୍ଧୁମାନେ କହୁଥିଲେ ଇଏ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ, ଇଏ ସ୍ନାନବେଦୀ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ। ଆପଣ ପ୍ରତ୍ୟେକ ଘରର ଐଶାନ୍ୟ କୋଣରେ ଦେବତାଙ୍କୁ ରଖାଯାଏ, ଠାକୁର ଘର କରାଯାଏ, ଜଳାଶୟ କରାଯାଏ, କାରଣ ଏ ହେଉଛି ଏକ ପବିତ୍ର ସ୍ଥାନ। ଏଇ ଐଶାନ୍ୟ କୋଣରେ ତୁଳସୀ ଗଛ ଯଦି ଆପଣ ଲଗେଇବେ, ବହୁତ ଭଲ କାମ ଦେବ। ଏବଂ ଆପଣ ଯଦି ଧଳା ଅରଖ, ଶ୍ୱେତ ଅରଖ ଗଛ ଯଦି ଐଶାନ୍ୟ କୋଣରେ ଲଗେଇବେ, ତାହା ମଧ୍ୟ ବହୁତ ଭଲ କାମ ଦେବ। ତେଣୁ ଇଏ ମନ୍ଦିର, ଶ୍ରୀମନ୍ଦିର ଯେମିତି ଗୋଟେ ମନ୍ଦିର, ଇଏ ଗୋଟେ ମାନେ ଗୃହ, ସେମିତି ପ୍ରତ୍ୟେକ ମଣିଷର ଘରେ ଐଶାନ୍ୟ କୋଣରେ ଆପଣଙ୍କର ରହିବ ସ୍ନାନ କରିବା ପାଇଁ, ମହାପ୍ରଭୁଙ୍କର ସ୍ନାନ, ଠାକୁରଙ୍କର ସ୍ନାନ ପାଇଁ ଗୋଟେ ଜଳାଶୟ ରହୁଛି ଏବଂ ସେଠି ଗୋଟେ ଠାକୁର ଘରଟି ତିଆରି କରାଯାଉଛି। ଏ ପ୍ରଭୁଙ୍କର ଶ୍ରୀମନ୍ଦିରର ଈଶାନ୍ୟ କୋଣରେ ସ୍ନାନ ମଣ୍ଡପରେ, ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ, ଯେଉଁ ଆୟୁର୍ବେଦିକ ଚେର ମୂଳିରେ ପ୍ରସ୍ତୁତ 13 ପ୍ରକାରର ଦ୍ରବ୍ୟ ମିଶ୍ରିତ ହୋଇ ଯେଉଁ ମହାପ୍ରଭୁ ସ୍ନାନ କରିବେ, ଇଏ ସ୍ନାନ କେବଳ ସୁବାସିତ ଜଳ ନୁହେଁ, ଇଏ ଜଳ ରୋଗ, ଶୋକ, ତାପ ଦୂର କରିପାରିବ। ଆପଣ ଯଦି ଏଇ 13ଟି ଜିନିଷ ଯାହା ମହାପ୍ରଭୁ ବ୍ୟବହାର କରୁଛନ୍ତି, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି, ସେଇ ପ୍ରକାରର ପଦାର୍ଥ ଆୟୁର୍ବେଦ ଔଷଧକୁ ଯଦି ଆପଣ ବ୍ୟବହାର କରିବେ, ମୁଁ ଭାବୁଛି ଆପଣଙ୍କର କୌଣସି ଦୁଃଖ ରହିବ ନାହିଁ, ଶୋକ ରହିବ ନାହିଁ, ରୋଗ ରହିବ ନାହିଁ, ଟେନସନ୍ ରହିବ ନାହିଁ। ଇଏ ସବୁ ଜିନିଷ ହେଉଛି ଦେବତାର ଜିନିଷ, ଦୈବୀ ଦେବତାର ଜିନିଷ। ଏ ଜିନିଷକୁ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ନିଶ୍ଚିତ ଭାବରେ ସଂସାରର ଦୁଃଖ କଷ୍ଟ ନିବାରିତ ହୁଅନ୍ତି। ଏବଂ ଏଇ ଯେଉଁ 108 ଗରା ସୁବାସିତ ଜଳରେ କ'ଣ କ'ଣ ମିଶେ ନା ଅଷ୍ଟବକ୍ର, ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଅଁଳା ଏବଂ ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଏବଂ ଲୋଧା। ଏଇ ଯେଉଁ 13ଟି ପଦାର୍ଥ ଆ ଦେହରେ ମିଶୁଛି, ଆପଣ ପରୀକ୍ଷା କରି ଦେଖନ୍ତୁ, ଏଇ 13ଟି ପଦାର୍ଥ ଭିତରୁ ଯେକୌଣସି ଯୋଡ଼ିଏ ବା ତିନୋଟି ପଦାର୍ଥକୁ ମିଶାଇକିରି ପ୍ରତ୍ୟେକ ଦିନ ଆପଣ ସ୍ନାନ କରନ୍ତୁ, ଦେଖିବେ ଆପଣ କ'ଣ ସୁଫଳ ପାଇପାରିବେ। କାରଣ ମହାପ୍ରଭୁ ଏ କଳିଯୁଗରେ ଖାଲି ରତ୍ନବେଦୀରେ ବସିକିରି 60 ପଉଟି ଭୋଗ ଖାଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ନାହାନ୍ତି। ସେ ଜଗତର କଲ୍ୟାଣ ସହିତ ସମଗ୍ର ଜୀବଜଗତର ସୃଷ୍ଟିର ସର୍ଜନା, ସୁରକ୍ଷା ଏବଂ ତାର ସଂହାର, ୟାକୁ କରିବା ପାଇଁ ମଧ୍ୟ ଭଗବାନ ଆସିଛନ୍ତି। କାରଣ ଯେଉଁ ବଳଭଦ୍ର ବଡ଼ ଠାକୁର କଥା ଆମର ବନ୍ଧୁମାନେ ଆଲୋଚନା କରୁଥିଲେ, ଏ ବଡ଼ ଠାକୁର ବଳଭଦ୍ର ଇଏ ହେଉଛନ୍ତି କେବଳ କୃଷିର ପ୍ରତୀକ ନୁହନ୍ତି, ଇଏ କେବଳ ଖାଦ୍ୟ ଯୋଗାଇବା ପାଇଁ ନାହାନ୍ତି, ଇଏ ହେଉଛନ୍ତି ସଂହାରକର୍ତ୍ତା। କାରଣ ଦେବଦେବ ମହାଦେବଙ୍କର ଏ ଅବତାର। ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି, ସେ ରତ୍ନ ଭଣ୍ଡାରରେ ଜଗିକିରି ଅଛନ୍ତି, ଦ୍ୱାରପାଳ ଭଳିଆ ଜଗିକି ରହିଛନ୍ତି। ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ବଳଭଦ୍ର ବଡ଼ ଠାକୁର, ଦେବଦେବ ମହାଦେବ। ଏବଂ ଆଉ ଗୋଟେ ପଟରୁ ଆମେ ବିଚାର କଲେ ଜାଣିପାରିବା, ଯେଉଁ ସର୍ପାକୃତି ମୁଖମଣ୍ଡଳ, ନାଗ ଚକ୍ଷୁ, ଅପଲକ ନେତ୍ର, ୟାକୁ ଅନୁଭବ କରିବାର ଅଛି। ଏ ବିଷୟରେ କେହି ବେଶୀ ଆଲୋଚନା କରୁନାହାନ୍ତି, ଖାଲି ସାକାର ପ୍ରତିମାଧର୍ମୀ କଥା ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବରେ ଇଏ ଦେବତା ହେଉଛନ୍ତି ନିରାକାର ପ୍ରତୀକ ଧର୍ମୀ। କାରଣ ଏ କଥା ନିରାକାର କହିବାର କାରଣ ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତୀକାତ୍ମକ ବିଗ୍ରହ। ଇଏ ଦେବତା ପୃଥିବୀର କୌଣସି ଦେବତାଙ୍କ ସହିତ ସମକକ୍ଷ ନୁହନ୍ତି। ଇଏ ଏଭଳି ଏକ ଭାବର ଠାକୁର, ଇଏ ଏଭଳି ଏକ ପ୍ରତୀକାତ୍ମକ ବିଚାରର ଠାକୁର। ଇଏ ସବୁଠି ଅଛନ୍ତି, କୋଉଠି ନାହାନ୍ତି। ପ୍ରତୀକ ଭାବରେ ଅଛନ୍ତି, ପ୍ରତିମା ଭାବରେ ଅଛନ୍ତି। ଯିଏ ଯେଉଁ ରୂପରେ, ଯେଉଁ ଭାବରେ, ଯେଉଁ ଧର୍ମରେ, ଯେଉଁ ବିଚାରରେ ଯିଏ ଡାକିବ, ତାଙ୍କୁ ସେ ପାଇପାରିବ। ବାଘ ମୁଖା ପିନ୍ଧିକିରି ଯେମିତି ଆପଣଙ୍କର ସୁପକାର ମାନେ ମହାପ୍ରସାଦ ନିଅନ୍ତି ଭୋଗ ମଣ୍ଡପକୁ, ଭିତର ପୋଖରିଆକୁ, ଏଠି ମଧ୍ୟ ସ୍ନାନ ମଣ୍ଡପ ପାଖରେ ଏଇଟା ଗୋଟେ ଭିତର ପୋଖରୀ ଭଳିଆ ହେଇଛି। ଆପଣ ଦେଖନ୍ତୁ, ଗୋଟେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏଇ ଭିତର ପୋଖରିଆ ପାଖରେ 108 ଗରା, ଅର୍ଥାତ୍ 35, 33, 22, 18, ଯେଉଁ କଥା ଆଲୋଚନା ଆମର ବନ୍ଧୁମାନେ କରୁଥିଲେ, ଏଇ ଯେଉଁ ବାଘ ମୁଖା ବାନ୍ଧିକିରି ସୁବାସିତ ଜଳ ଆଣୁଛନ୍ତି, ମହାପ୍ରଭୁଙ୍କର ସ୍ନାନ କରାଯିବ, କରିଆ ଖଣ୍ଡେ ପିନ୍ଧିଛନ୍ତି। ଇଏ ସବୁ ଗୋଟେ ବିଧି, ଗୋଟେ ପରମ୍ପରା। ଇଏ ପରମ୍ପରା ରହିଛି କାରଣ ଦେବତାମାନେ କ'ଣ ଏଇଭଳି କୋଉଠି ଗାଧାନ୍ତି? ପୃଥିବୀରେ ତ ଏତେ ଦେବତା ଅଛନ୍ତି, 84 ଲକ୍ଷ ଦେବତା ଅଛନ୍ତି, 33 କୋଟି ଦେବତା ଅଛନ୍ତି, ଯେଉଁ ଜୀବଜଗତ ଅଛନ୍ତି, ଏଇଭଳି କି ସ୍ନାନ କରୁଛନ୍ତି? ଇଏ ଏକ ଦୁର୍ଲଭ ସ୍ନାନ, ଇଏ ଏକ ଅଲଭ୍ୟ ସ୍ନାନ। ଇଏ ସ୍ନାନ ଯିଏ ଦେଖିବ ମୁକ୍ତି ପାଇବ, ଯିଏ ସ୍ନାନ କରିବ ସେ ମୁକ୍ତି ପାଇବ। ଏ 13ଟି ପଦାର୍ଥ ଯେଉଁ ଆୟୁର୍ବେଦିକ ଚେରମୂଳିରେ ପ୍ରସ୍ତୁତ ଯେଉଁ ପଦାର୍ଥ, ଏ ପଦାର୍ଥ ଭିତରୁ ଯଦି ଗୋଟିଏ ପଦାର୍ଥ ପକେଇକିରି ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି କୌଣସି ରୋଗ ହେବ ନାହିଁ। କାରଣ ବର୍ତ୍ତମାନ କଳି ଯୁଗରେ କଳିହତ ମାନବ ପ୍ରତ୍ୟେକ ଦିନ ରୋଗରେ ସଢ଼ୁଛି। ପ୍ରତ୍ୟେକ ଦିନ ଆଜି ଗୋଟେ ରୋଗ ହେଲାଣି ତ କାଲି ଆଉ ଗୋଟେ ରୋଗ ହେଲାଣି। ଏଭଳି ରୋଗ ହେଉଛି, ଡାକ୍ତରମାନେ ତାକୁ ଚିହ୍ନି ପାରୁନାହାନ୍ତି। ତାର କାରଣ ଆମେ କେହି ଅନୁସନ୍ଧାନ କରିଛେ କି? ତାର ମୂଳ ଆମେ କେହି ଦେଖିଛେ କି? ଆମେ ଖାଲି ଗୋଟେ ସ୍ରୋତରେ ଭାସି ଯାଉଛେ, ଆମେ ଭାବର ସ୍ରୋତରେ ଭାସି ଯାଉଛେ। କିନ୍ତୁ ଆର ମୂଳ ବୈଶିଷ୍ଟ୍ୟ ହେଉଛି, ମୂଳ ତତ୍ତ୍ୱ ହେଉଛି, ଏ ସ୍ନାନ ଆମକୁ ଜ୍ଞାନ ଦେଉଛି ଯେ ମୁଁ, ଭଗବାନ କହୁଛନ୍ତି ଯେ ମୁଁ ଯେଉଁ 108 ଗରା ସୁବାସିତ ଜଳରେ ସ୍ନାନ କରୁଛି, ଯେଉଁ ପଦାର୍ଥ ରଖିକିରି ସେବକମାନେ ମୋତେ ଆଜି ସ୍ନାନ କରୁଛନ୍ତି, ଗରାବଡ଼ୁ ସେବକମାନେ ସ୍ନାନ କରୁଛନ୍ତି, ସେଇ ପଦାର୍ଥକୁ ତୁମେ ବ୍ୟବହାର କର। ଆମେ କେତେ ଜଣ ଏ ପଦାର୍ଥ ଭିତରୁ ପକେଇକିରି ସ୍ନାନ କରୁଛେ? ସେଗୁଡ଼ିକ ଦେଖିବାର ଅଛି, ସେଗୁଡ଼ିକ ଅନୁଭବ କରିବାର ଅଛି। ଏ ମହାପ୍ରଭୁ ହେଉଛନ୍ତି ମାନବବାଦର ଠାକୁର। ମଣିଷ ପଣିଆ ତାଙ୍କ ଭିତରେ ଅଛି। ଦେବତା ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବିଚାର ଜ୍ଞାନ ପ୍ରତିଟି ଜୀବଜଗତ ଭିତରେ ସୃଷ୍ଟି ହେବା ଦରକାର। ସେ ବୃକ୍ଷଲତା ହେଉ, କୀଟପତଙ୍ଗ ହେଉ, ପଶୁପକ୍ଷୀ ହେଉ, ଏପରିକି ମାନବ ହେଉ, ସର୍ବଶ୍ରେଷ୍ଠ ଜନ୍ମ ହେଉଛି ମାନବ ଜନ୍ମ। ଆମେ ମାନବ ଜନ୍ମର ମୂଲ୍ୟକୁ ଅନୁଭବ କରିପାରୁଛେ କି? ମଣିଷ ପଣିଆକୁ ପ୍ରକାଶ କରିପାରୁଛେ କି? ବିଚାର ରଖିକିରି କଥା କାମ କରିପାରୁଛେ କି? ପ୍ରତ୍ୟେକଟି ମଣିଷ ଭାବୁଛି, ମୁଁ କେମିତି କିଛି ଠକିକିରି ନେଇଯିବି, ମୁଁ ଚିତା କାଟିକିରି ନେଇଯିବି, ମୁଁ କେମିତି ରାତାରାତି ବଡ଼ ଲୋକ ହେବି। ଯଦି ଭଗବାନଙ୍କର ଆଶୀର୍ବାଦ ନଥିବ, ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଲେ କ'ଣ ହେବ? କୋଟି କୋଟି ଟଙ୍କା ବ୍ୟୟରେ ମୂଲ୍ୟବାନ ଜୀବନ ଚାଲିଯାଉଛି, କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଜୀବନ ରକ୍ଷା ହେଇପାରୁନାହିଁ। କ'ଣ ଏହାର କାରଣ? ଯେଉଁ ପ୍ରାରବ୍ଧ, ଇଏ ଜନ୍ମ, ପରଜନ୍ମ, ପରଜନ୍ମରେ କ'ଣ ହେବ ତ ଆମେ ଜାଣିନେ, ପ୍ରାରବ୍ଧ କ'ଣ ଥିଲା ଆମେ ଜାଣିନେ। ଏ ଜନ୍ମରେ ଆମେ ଯେତିକି ଦିନ ବଞ୍ଚିବା, ସେତିକି ଦିନ ଆମେ ଭଲ କାମ କରିବା, ମହାପ୍ରଭୁଙ୍କର କୃପା ଆଶିଷ ଆଶୀର୍ବାଦ ନେଇ କାମ କରିବା। କାରଣ ଇଏ କଳିଯୁଗର ଠାକୁର ଜୀବନ୍ତ ଠାକୁର। କାରଣ ବ୍ରହ୍ମ ଯେତେବେଳେ ସଂସ୍ଥାପନ ହେଇଯାଏ, ସେତେବେଳେ ସେ ଜୀବନ୍ତ ଠାକୁର ଜୀବନ୍ତ ମଣିଷରେ ପରିଣତ ହେଇଯାଆନ୍ତି। କାରଣ 2 ଦିନ ପୂର୍ବରୁ ଦଇତାମାନେ ଦାୟିତ୍ୱ ନିଅନ୍ତି। ତେଣୁ ସ୍ନାନ ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ଯେଉଁ ମାସାଧିକ କାଳ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମର ମୁଖ୍ୟ ସେବକ, ଆଦି ସେବକ, ମୂଳ ସେବକ ହେଉଛନ୍ତି ଦଇତା ଆଉ ପତି। ଏଇ ଦଇତା ପତିମାନେ ମୂଳରୁ ରହିଛନ୍ତି ଜଗନ୍ନାଥ ସାଙ୍ଗରେ। ଯେହେତୁ ଗଜପତିଙ୍କୁ ଆମେ ଆଦ୍ୟ ସେବକ କହୁଛେ, କାରଣ ସେ ଗଜପତି ମହାରାଜ ବୋଲି ଆଦ୍ୟ ସେବକ କହୁଛେ, କିନ୍ତୁ ବାସ୍ତବରେ ଗଜପତି ମହାରାଜ ଆଦ୍ୟ ସେବକ ନୁହନ୍ତି। ଦଇତାପତି ଯେତେବେଳେ ସୋନପୁରରୁ ଆସିଲେ, ଶୋଭନଦେବଙ୍କ ରାଜତ୍ୱ କାଳରେ 140 ବର୍ଷ ପାତାଳି ହେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣି ନବକଳେବର କରେଇ ସୋମବଂଶୀ ରାଜା ଯଯାତି କେଶରୀ ପୁରୀରେ 38 ହାତର ଯେଉଁ ଗୁଣ୍ଡିଚା ମଣ୍ଡପ ଅଛି, ଆଡ଼ପ ମଣ୍ଡପ ଅଛି, ସେଇ ଆଡ଼ପ ମଣ୍ଡପରେ ପଟା ଘରେ ଯେତେବେଳେ ପ୍ରଥମେ ସ୍ଥାପନ କଲେ, ସେଇଟାକୁ ତାଙ୍କର ଯାହା ଆମର ନିର୍ମଳା ଦିଦି କହୁଥିଲେ ଯେ ତାଙ୍କର ଜନ୍ମଦିନ, ଅର୍ଥାତ୍ ଏଇ ଦିନ ରାଜା ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ଦର୍ଶନ ପାଇଥିଲେ ବା ଦର୍ଶନ ଦେଇ ଦର୍ଶନ ପାଇକିରି ଅନୁଭବ କରିଥିଲେ ଇଏ ଏକ ଜୀବନ୍ତ ଠାକୁର, ଏ କଳିଯୁଗର ଏକମାତ୍ର ସତ୍ୟ ଠାକୁର। କାରଣ ସତ ଥିଲେ ଭାତ ମିଳେ। ଆମେ ଯଦି ସତରେ ରହିବା, ସତ କଥା କହିବା, ସତ କାମ କରିବା, ସତ ବିଚାର ରଖିବା, ଦରକାର ପଡ଼ିଲେ ଆମେ ମିଛ କହିବା। କେତେବେଳେ ମିଛ କହିବା ନା ଅନ୍ୟର ଯେତେବେଳେ ଜୀବନ ଯାଉଛି ଆମେ ମିଛ କହିବା, ଆବଶ୍ୟକ ପଡ଼ିଲେ ଆମେ ମିଛ କହିବା। କିନ୍ତୁ ଆଜି କଥା କଥାକେ ମିଛ, ପ୍ରତ୍ୟେକ କାମରେ ମିଛ, କାହାକୁ ଆମେ କେତେ ଛଳନା ପ୍ରତାରଣା ଭିତରେ ଠକି ପାରିବା ଏଇ ଭାବନା ରଖି ଆମେ ଚାଲିଛେ। ବହୁତ ଭଲ ପାଠ ପଢ଼ୁଛେ, ବହୁତ ଭଲ ଜ୍ଞାନ ଆହରଣ କରୁଛେ, ସବୁ କରୁଛେ, କିନ୍ତୁ ବିଚାର ରହୁନାହିଁ। ତା ମୂଳରେ ହେଉଛି ସର୍ତ୍ତ, ସ୍ୱାର୍ଥ, ଅର୍ଥ। ଏଇ ତିନିଟାର ବଶବର୍ତ୍ତୀ ହେଇ ମଣିଷ ଆଜି ଅନ୍ଧ ପାଲଟି ଯାଉଛି, ବିଚାର ଶୂନ୍ୟ ହେଉଛି, ମୂକ ବଧିର ହେଇଯାଉଛି। ଆଖି ଥାଇ ଅନ୍ଧ, ପାଟି ଥାଇ ମୂକ, କାନ ଥାଇ ବଧିର, ସବୁ ଅଛି କିଛି ନାହିଁ। ଯେଉଁଦିନ ବିଚାର ଆସିବ ସେଇଦିନ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଐତିହ୍ୟ, ଜଗନ୍ନାଥ ପରମ୍ପରା ସମସ୍ତେ ଅନୁଭବ କରିପାରିବେ। କାରଣ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱର ମାନବବାଦର ସଂସ୍କୃତି, ମାନବ ଜାତିର ସଂସ୍କୃତି। ସେ କଥାକୁ ବିଦେଶୀମାନେ ଯେତିକି ଅନୁଭବ କରିଛନ୍ତି, ଆମେ ଭାରତୀୟ ସ୍ୱଦେଶୀମାନେ ସେଭଳି ଅନୁଭବ କରିପାରୁନାହୁଁ। ଆମ ଓଡ଼ିଆମାନେ ସେ ପ୍ରକାରର ଭାବନାକୁ ଅନୁଭବ କରିପାରୁନାହାନ୍ତି। କାରଣ ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ଅନୁଭବ ଭିତରକୁ ନେଇ ଆସିବେ, ସେତେବେଳେ ଜାଣିପାରିବେ ଜଗନ୍ନାଥ କ'ଣ। ଇଏ କେବଳ ଖାଲି ନିମ୍ବ କାଠର ଖଣ୍ଡେ ଗଣ୍ଡି ନୁହନ୍ତି, ଇଏ ଏଭଳି ଏକ ଭାବ, ଏଭଳି ଏକ ବିଶ୍ୱାସ, ଏଭଳି ଏକ ଧର୍ମ, ଏଭଳି ଏକ ସତ୍ୟ, ଏଭଳି ଏକ ନୀତି, ଏଭଳି ଏକ ନ୍ୟାୟ ଉପରେ ପ୍ରତିଷ୍ଠିତ। ଆକୁ ଅନୁଭବ କରିପାରିଲେ ଆପଣ ଜଗନ୍ନାଥ ଏକ ପ୍ରାଣତାରେ ସମସ୍ତେ ଉଦ୍ବୁଦ୍ଧ ହୋଇପାରିବେ। ଏବଂ ଆଜି ଭଳି ପବିତ୍ର ଦିନରେ ମହାସ୍ନାନ ଯାତ୍ରା ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଆଜି ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀ ଆଜି ଯେଉଁ ବିରାଜମାନ କରିଛନ୍ତି, ସମଗ୍ର ବିଶ୍ୱବାସୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ସକଳ ଜୀବ ଜଗତକୁ ଏଇ ଜ୍ଞାନ ଦେଉଛନ୍ତି ଯେ ଭଲ ହୁଅ, ଭଲ ମଣିଷ ହୁଅ, ଭଲ କାମ କର। ଏଇ ଯେଉଁ ବିଚାର, ଏ ବିଚାର ଆଜି ଆମକୁ ଏଇ ଜ୍ଞାନ ଦେଉଛି। ତେଣୁ ମହାସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର 108 ଗରା ସୁବାସିତ ଜଳରେ ଏ ଯେଉଁ ସ୍ନାନଟି କରାଯାଉଛି, ଇଏ ଏକ ଦୁର୍ଲଭ ଅଲଭ୍ୟ ସ୍ନାନ। ଇଏ ସ୍ନାନର ପଟାନ୍ତର ନାହିଁ। ଇଏ ସ୍ନାନ କ'ଣ ଯେ ଦୂଷିତ ବା ମଇଳା ଜିନିଷକୁ ଦୂରେଇ ଦେବା। ଆମେ ଗାଧେଇଲା ବେଳେ ଶରୀରରେ ଆମେ ଅଗୁରୁ ଚନ୍ଦନ ଲଗାଉଛେ, ଆମେ ଭଲ ତେଲ ମାଲିସ କରୁଛେ, ଆମେ ଭଲ ସାବୁନ ଲଗେଇକିରି ଗାଧଉଛେ। ଇଏ ତ ମହାପ୍ରଭୁ ତ ଏଇ ଜିନିଷରେ ଗାଧେଇବେନି। ତାଙ୍କ ପାଇଁ ଆୟୁର୍ବେଦ ଚେରମୂଳିରେ ପ୍ରସ୍ତୁତ ଯେଉଁ ସୁବାସିତ ଜଳ, ରୂପା ପିଙ୍ଗଣରେ ରହୁଥିବା ସୁବାସିତ ଜଳ, ଯାହାକୁ ଆମେ ସ୍ୱର୍ଣ୍ଣ କଳସୀ, ସୁନା କଳସୀ ବୋଲି କହୁଛେ, ସେଇ କଳସୀର ଜଳରେ ଯେଉଁ ସ୍ନାନ କରୁଛନ୍ତି, ଜଗତବାସୀଙ୍କୁ କେବଳ ଶୁଦ୍ଧପୁତ ହେବା ପାଇଁ, ପବିତ୍ର ହେବା ପାଇଁ, ଆନନ୍ଦିତ ହେବା ପାଇଁ, ଜ୍ଞାନାଲୋକରେ ବିଭୂଷିତ ହେବା ପାଇଁ, ବିଚାର ଶକ୍ତିର ଉଦ୍ବର୍ତ୍ତନ ପାଇଁ ପ୍ରଭୁଙ୍କର ଏ ମାନବୀୟ ଲୀଳା, ଇଏ ହେଉଛି ମହାସ୍ନାନ ଯାତ୍ରାର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ୟକ୍ତି ଜୀବନଠୁ ଆରମ୍ଭ କରି ଗଣମାନସକୁ ଧର୍ମତତ୍ତ୍ୱରୁ ମନସ୍ତତ୍ତ୍ୱକୁ ବାନ୍ଧି ରଖିଛି ଯାହା, ସିଏ ହେଉଛି ଜଗନ୍ନାଥାୟିତ ଚିନ୍ତନ ଚେତନା। କୁହାଯାଏ ଏ ଜଗନ୍ନାଥ ମୂର୍ତ୍ତି ସାର ଅଟଇ ଗଣ ଅବତାର। ତେଣୁ ଗୀତାରେ କ'ଣ କୁହାଗଲା? ଏ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ବିଭିନ୍ନ ପ୍ରକାର ଧର୍ମବାଦର ମତ ଓ ପଥ ଦାରୁ ବ୍ରହ୍ମ ଜଗନ୍ନାଥଙ୍କଠାରେ ମିଶିଯାଇ ନିଜସ୍ୱ ଜଳାଞ୍ଜଳି ଦେଇଛନ୍ତି, ହଜି ଯାଇଛନ୍ତି, ଯେମିତି ନଦୀମାନେ ସାଗରରେ ହଜିଯାଆନ୍ତି। ସେ ଶବରର ପଥର ଦିଅଁ, ଶୈବର ମହାରୁଦ୍ର, ଶାକ୍ତର ଦକ୍ଷିଣକାଳୀ, ଗାଣପତ୍ୟର ଗଣପତି ତତ୍ତ୍ୱରେ ପ୍ରତିଭାତ ହେଇଛନ୍ତି ସେ ଜଗନ୍ନାଥ। ନବା ଛୋଟ ବିରତି, ତାପରେ ପୁଣି ସ୍ନାନଯାତ୍ରାର କଥା ଶୁଣିବା। ଜୟ ଜଗନ୍ନାଥ।